So hey guys, welcome back to the new vlog. ତ କେମିତି ଅଛି ସବୁ? ଭଲ ଅଛ ତ? ଭଲ ଅଛନ୍ତି ସବୁ?
ଭଲ ଥିବେ ମୁଁ ଆଶା କରୁଛି ଆଉ।
ଆଚ୍ଛା, ତ ବର୍ତ୍ତମାନ ଆମେ ଷ୍ଟେଜ୍ ଉପରେ ଅଛେ ସମସ୍ତେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଷ୍ଟେଜ୍। ପୁରା ଖତରନାକ ପ୍ରିପାରେସନ୍ ସବୁ ହେଇଛି ସ୍ପେଶାଲ ଗେଷ୍ଟ ମାନଙ୍କ ପାଇଁ ସବୁ। ଆଉ
ଗୋଟେ ଜିନିଷ କମି ରହିଗଲା, ଆମେ ଏଠି ଯୋଉ ବସିଛେ ଏଟା ଉଠେଇ ଦିଆଯିବ ଆମକୁ, ତାପରେ ଏଠି LCD ଲାଗିବ ଆଉ।
ଆମେ ତ ଚଢି ପାରିବାନି ବର୍ତ୍ତମାନ, ଯାହା ସବୁ ମାନେ ଏଠି କାମ ଦାମ ଚାଲିଛି ସବୁ।
ଏଇଖିଣା ଯାହା ଆମେ ଟିକେ ବସିକି ଖୁସି ହେଇଯିବା କଥା, ତାପରେ ତ ପଣ୍ଡା ମ୍ୟାଡାମ ଆସିଲେ ଯାହା କରିବେ ଆଉ।
ପଣ୍ଡା ମ୍ୟାଡାମ।
तू चांद सा बन के मुटियारा आइयां पटोला बन के। बारिश है मेरे तू मैं तुम कोई तू राग सा। ਕੰਨਾਂ ਦੇ ਵਿੱਚ ਪਿੱਪਲ।
ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ, ତାପରେ ଛାଡ଼ଖାଇ ଛେଳି ଆମର କଣ ରାଜୀବି। ସେଇଆ ହେଇଛି ଆଉ।
ଡ୍ୟାନ୍ସର ରିତେଶ, ଆଉ କିଏ କିଏ?
ଆଉ ଆମର ଜେମ୍ସ।
ଶୀତଲ କବି, ଆଉ ଜେମ୍ସ।
ଜେମ୍ସ। ଆଉ
ଆମ ନନା।
ପପୁ ପମ୍ ପମ୍ ମେନ୍ ତ ସିଏ ଆଉ।
ପପୁ ପମ୍ ପମ୍ କିଏ? ପପୁ ନନା।
ନନା, ଆମ ନନା।
ବାହାର ଛୁଆ ନାଇଁ ପପୁ ପମ୍ ପମ୍।
ହଁ।
ଲୋକାଲ ଛୁଆ ନାଇଁ ନନା।
ବାହାର ଲୋକଙ୍କ ପାଇଁ ହଉଛି ପପୁ ପମ୍ ପମ୍, ଆମ ପାଇଁ ହଉଛି ପପୁ ନନା। ଆଉ ତ ସନ୍ଧ୍ୟାବେଳେ ବହୁତ ସାରା ମଜାମସ୍ତି ହବ। ବର୍ତ୍ତମାନ ଆମେ ଏଇଠି ମାନେ ମୁଁ ଖାଇ ଖୁଆ ସାରିକି ଦୁଇ ଜଣଙ୍କୁ ଏମାନଙ୍କୁ ନେଇକି ଆସିଲି। ମୁଁ କହିଲି ଚାଲ ଟିକେ ବୁଲି ଆସିବା ସବୁ ଷ୍ଟେଜରେ କେମିତି କିଛି ସବୁ ପ୍ରିପାରେସନ୍ ଚାଲିଛି।
ଡିଜେ
ହଉଛି ବଜରଙ୍ଗୀ ଡିଜେ, ଦୁଇଟା ଗାଡ଼ିରେ ସେ ସାର୍ପି ଖୋଲା ହେଇକି ଏଗୁଡ଼ା ସବୁ ଲଗା ହେଇଛି ଉପରେ, ଏଇଗା ସବୁ ସାର୍ପି।
ଗୋଟେ ଗାଡ଼ିରେ ଖୋଲା ହେଇଛି, ଆଉ ଗୋଟେ ଗାଡ଼ିରେ ଖୋଲା ହବ।
ଗୋଟେ ଗାଡ଼ିରେ ଖୋଲା ହେଇଛି, ଆଉ ଗୋଟେ ଗାଡ଼ିରେ ଖୋଲାଯିବ। ଆଉ ହଉଛି ତ ଆଉ କ'ଣ କିସ କହିବ କୁହ?
ଆଉ କିଛି କହିବାନି, ଭିଡ଼ିଓରେ ବନି ରୁହନ୍ତୁ। ସନ୍ଧ୍ୟାବେଳେ କ'ଣ ହଉଛି ଦେଖିବେ ଆଉ।
ସନ୍ଧ୍ୟାବେଳେ ଖୁବ୍ ମଜାମସ୍ତି ହବ। ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆଜି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ଏଇଟା ଟ୍ରେଲର, ବାକି ଅଛି।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ଟିକୁ ନିହାତି ଦବାଇ ଦେବେ। ତ ରହିଲେ, ସନ୍ଧ୍ୟାବେଳେ ଏକାଥରେ ଦେଖା ହବ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଛେ ଆମର ଫାର୍ଷ୍ଟ ଗେଷ୍ଟ ଯିଏକି ରିତେଶ। ତ କେମିତି ଲାଗୁଛି ଭାଇ, କୁହନ୍ତୁ କିଛି?
ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବେ। ଆଉ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯେମିତି ମୋତେ ଭଲ ପାଇବା ଦଉଛନ୍ତି ଇନଷ୍ଟା, ୟୁଟ୍ୟୁବ, ଅଲଗା ଅଲଗା ପ୍ଲାଟଫର୍ମରେ। ଆମ ଫେକ୍ ଆଇଡିଜକୁ ବି ବହୁତ ସପୋର୍ଟ ଦେଇକି ଉଠେଇ ଦଉଛନ୍ତି। ତ ସେଇଭଳିଆ ଭାଇଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ବହୁତ ସାରା ମେହନତ କରୁଛନ୍ତି। ମୁଁ ତାଙ୍କ ମେହନତ ଦେଖିପାରୁଛି। ଷ୍ଟାର୍ଟିଂରୁ ମୋତେ କହିଲେଣି, ଭାଇ ବ୍ଲଗ୍ କରିବା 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 କରିବା। ଚାଲ କରିଦେବା ଗୋଟେ ଆଉ।
ଭାଇ, ଆଜି କେମିତି ମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ? ଆଜି ପ୍ରୋଗ୍ରାମ ହଉଛି ଆମ ଗାଁରେ, ଆପଣ ଟିକେ କୁହନ୍ତୁ ପ୍ରୋଗ୍ରାମ ବିଷୟରେ।
ଏକ୍ସାଇଟେଡ୍ ବହୁତ ଅଛି। ଖାଲି ଆହୁରି ଟାଇମ୍ ଅଛି, ମିନିମମ୍ 1 ଆୱାର ଅଛି। 9ଟା ଷ୍ଟାର୍ଟ ହବ। କଷ୍ଟ୍ୟୁମ୍ ବଗେରା ପିନ୍ଧିବାର ଅଛି, ମେକଅପ୍ ନେବାର ଅଛି and ପୁରା ଧମାଲ ମଚେଇବାର ଅଛି।
ଭିଡ଼ିଓରେ ବନି ରୁହନ୍ତୁ, ଭାଇଙ୍କର ଡ୍ୟାନ୍ସ ଦେଖିବା, ପୁରା ଏନ୍ଜୟ ହବ ଆଉ।
ପୁରା ଖତରନାକ ସବୁ ହବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସମସ୍ତେ ଜଣେଇବେ। ତ ବର୍ତ୍ତମାନ ଆମେ ଅଛେ ହେଉଛି ଆମ ଟୁକୁନା ଷ୍ଟାଇଲିଶ ଯିଏକି।
ଜୟ ଜଗନ୍ନାଥ।
ଭାଇ, କିଛି କୁହନ୍ତୁ।
ଭାଇ, ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଆସିଛି ମୟୂରଭଞ୍ଜ କପ୍ତିପଦା ନୂଆସାହି। ପ୍ରୋଗ୍ରାମ ହେଉଛି ଜାଗର ପାଇଁ। ଆଉ ବ୍ଲଗ୍ ଚ୍ୟାନେଲ୍ ନାଁଟା କ'ଣ ତମର?
ମିଷ୍ଟର ହିତିକ 03।
ମିଷ୍ଟର ହିତିକ 03 ଚ୍ୟାନେଲରେ ଆଜିର ବ୍ଲଗ୍ସରେ ଆପଣମାନେ ଦେଖିପାରିବେ କ'ଣ କମେଡ଼ି ହେଲା, କ'ଣ ଗୀତ ହେଲା, କ'ଣ ନାଚ ହେଲା। ତେଣୁକରି ମିଷ୍ଟର ହିତିକ 03 ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଭଲ ପାଇବା ଦିଅନ୍ତୁ।
मैं ज़मीं तू आसमां, मैं दाग हूँ तू चांद सा।
बन के मुटियारा आइयां पटोला बन के।
बारिश है मेरे तू मैं तुम कोई तू राग सा।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਣਕੇ।
ଗଢ଼ିଲା ତୋତେ ପିନ୍ଧାଇ ଦେଲୁ ତୁ ଘୁଙ୍ଗୁର ମତେ। ପାଖୁଡ଼ାରେ ଅଛି ଗୀତ କୁହୁକ, ପଥର ଦେହରେ ଖେଳେ ଚମକ।
ଉତ୍ପାତିଆ ଗୀତ ସବୁ ମୋର ଏବଂ
ଗୁରୁ ଗୁରୁ
Same scale.
I love you, I love you, I love you.
ଏ ଫୁଲ ଦେଇକି କହୁଛି, କି କଷ୍ଟ କାମ।
8, 6, 4, 2, 1. Here we welcome the musical maestro and heartthrob of young generation, the one and only Asima Panda.
ଓ, ସେଇପଟେ ଅଛନ୍ତି।
ହଁ, ମାନେ ମତେ ଲାଗୁଛି ପୁରା ଏଇ ଯୋଉ ନୂଆ ସାହି ଯାକର ପୁରା ବବାଲିଆ ଟୋକା ଯେତକ ସବୁ ଗ୍ୟାଙ୍ଗ କରିକି ସେଇପଟେ ନାଇଁ? ଆଉ ଏଇପଟେ, ଏଇପଟେ ବି ଅଛନ୍ତି ତାହେଲେ। ଭାଇ, କଣ ଶୋଇଥିଲ ଏ ଯାଏଁ? ଆଉ ଏଇପଟେ?
ବାସ୍ ବାସ୍।
ବିଲିଭ କର ରେ, ମାନି ଯା ରେ। ତୁଇ ମଜନୁ, ମୁଇଁ ତୋର ବେବି ଦିଲ ତାଜ ମହଲ, ବେବି ଦିଲ ତାଜ ମହଲ।
ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କରିଲୋ ମାନି ଚାଲୋ, ତୋର ଲାଗି ମୁଇଁ ବଦଲା। ଓ ବେବି ଦିଲ ତାଜ ମହଲ କି, ତୋତେ ମୁମତାଜ ବନାବା ଦେଖିଛି। ଓ ବେବି ନା ଚୋରାଇ ହେ, ରାନୀ ବନା।
ଦେଶୀ ପିଲା।
ଲଚକମଣି ଜୁରାବେଣି ଆଲୋ ମୋରି ମାନବିତା, ମତେ ଛାଡ଼ି ସୁନା କରି ଜୀବନ ଲଚକମଣି ଜୁରାବେଣି ଆଲୋ ମୋରି ମାନବିତା, ମତେ ଛାଡ଼ି ସୁନା କରି ଜୀବନ
ଲୁଚି ଲୁଚି ଆସିଯା ଘରେ ଖୋଲା ଖୋଲା ବେଳରେ, ଶୁଣିଯା ଛାତିର ତୋ ଧଡ଼କନ ମୋ
କିଣିଥାନ୍ତେ ଯଦି 20 ସ୍ପିଡରେ ଚଲେଇବା କଥା। ସିଏ ଗୋଟେ ପଲସର DTSI 220 ଆଣିକି ରାସ୍ତାରେ ଚଲେଇକି 80 କରିଦେଇଥିବେ, ହଠାତ୍ ଗୋଟେ ହମ୍ପସ। ପୁଣି ତାଙ୍କ ଗାଡ଼ି 60, 40, 20, 10, ତାପରେ ଢପକ ଢପକ ଢପକ, ତାପରେ ପୁଣି 60, ପୁଣି ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ଟି ସେଇଆ। ମୁଁ କଥା କହୁଥିବି ରାମ, ସିଏ ରାମ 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 ଗଲା ଗଲା। କିରେ ଭାଇ, ତୋର ସରିନେ ତ ମୁଁ କହିବି। ଚିହ୍ନିଚିରେ ସବୁ, କୁଆଡ଼େ ଯିବ ତମେ? ମୁଁ କାହାକୁ ଚିହ୍ନି ନାହିଁ। ଆକ୍ଚୁଆଲି ପ୍ରୋବ୍ଲେମ ହେଇଯାଇଛି କ'ଣ, ମୋର ଭୁବନେଶ୍ୱର ଯିବା ହେଇଗଲା 22 ବର୍ଷ। କଥା କହିବ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। କାରଣ ଦେଖିବ 60, 65, 70 ବର୍ଷର ବୁଢ଼ାକୁ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତେବେ କିଏ ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ? ଆମ ବୟସର ଛୁଆ ବାହା ହେଇନାହାନ୍ତି, କ'ଣ ଆମକୁ ବୁଢ଼ା କହୁଛୁ? ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସେଗୁଡ଼ା ସବୁ ଟୋକା, ଯେତିକି ଛପର ପଚିଗଲାଣି ସିଏ ସବୁ ବୁଢ଼ା। ଏବଂ ଭାଇମାନେ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନଙ୍କର ଟିକେ ହାତ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ। ଓ ୟେସ୍, ଖୁସି ଲାଗିଲା। ହଁ ଭାଇ।
ହାୟ ଗୋଲାପି ଲିପିକି ବାଲି ଥିଲୁ କୋଉଠି, ଆଖିରେ ମାରି ଟିକେ ଡର ସାରି ଦେଲୁଟି। ହାୟ ଗୋଲାପି ଲିପିକି ବାଲି ଥିଲୁ କୋଉଠି, ଆଖିରେ ମାରି ଟିକେ ଡର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି ସତେ ବୋତଲ ପିଟି। ଫେସନ ବଜାର ଝିଅଟି।
ଜୋରଦାର ତାଳି ଟୁକୁନାଙ୍କ ପାଇଁ। ଓହୋ।
ହ୍ୟାଲୋ। ବନ୍ଦ। ଏଠିକି ଆସିଲା ପରଠାରୁ ଗୋଟେ କଥା ଶୁଣୁଛି, ବେ ଛୁଆ କି ସବୁ ଭଲ ନେବେ, ବେ ଛୁଆ ଆଉ ସବୁ ଭଲ ନା? ବିଶ୍ୱାସ କରିବନି, ଯୁଗ ଏତେ ଆଗେଇ ଗଲାଣି, ମୁଁ ଆଉ ଇଣ୍ଟ୍ରୋଡକ୍ସନରେ ସମୟ ନଷ୍ଟ କରୁନି। ଭିତରେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ମତେ କହିଛନ୍ତି 10 ମିନିଟରେ ସାରିବୁ, ଘରକୁ ଆସିବୁ। 10 ମିନିଟରେ ସାରିବି। ବାଟରେ ଆଉଥିଲି, ଗୋଟେ ପିଲା ସେଲ୍ଫି ନେଲା, ତମେ ଦେଖିବ ତା ମୁଣ୍ଡ ପାଗଳା ହେଇଯିବ। ମୋ ମୁହଁରେ ଏମିତି କିଣି ମାନେ ମୋବାଇଲଟାକୁ ଦେଖେଇଲା, ମତେ ଲାଗିଲା ଯେମିତି ସ୍କାନ କରୁଛି। ମାନେ ଏମିତି ସବୁ ସେଲ୍ଫି ନିଅନ୍ତି। ଆଗରୁ ସବୁ ଥିଲା, ଯୋଉ ଷ୍ଟାର ମାନେ ଆଉଥିଲେ ତାଙ୍କର ସବୁ ଅଟୋଗ୍ରାଫ ନିଆ ହଉଥିଲା, ହଉଥିଲା କି ନାଇଁ? କେଇ ଜଣ ଅଟୋଗ୍ରାଫ ନେଇଛ ହାତ ଟେକିଲ। ସେ ତିନି ଚାରି ଜଣ ହାତ ଟେକିବେ। ଏପଟେ ସବୁ ସେଲ୍ଫି ବାଲା, ଭାଇ ମୋ ଭାଇ କାହିଁ ବେ? ମୁଁ ତ କହିଲି ଭାଇ କାହିଁ, ଭଉଣୀ କାହିଁ, ଚାରି ଜଣ ହାତ ଟେକିଲ। ମୁଁ ତ କହିଥାନ୍ତି ଭଉଣୀ କାହିଁ ଲୋ, ଗୋଟେ ହୁଳହୁଳି ହଉ। ଦେଖ, ଟୋକା ଚାରି ଜଣ ହୁଳହୁଳି ପକେଇଲେ, ତମେ ଭଉଣୀ ତ। ମୁଁ କହିଲି ଭଉଣୀ ହୁଳହୁଳି ପକେଇବେ, ଟୋକା ତାଳି ମାରିବେ। ଟୋକା କଣ ମୟୂରଭଞ୍ଜରେ ସାର୍ ଆଇଲା ବେଳେ ବାଟରେ କହୁଥିଲେ, ସାର୍ କିଏ ଜାଣିଛ ନା ନାଇଁ? ମୋ ପୂର୍ବରୁ ଯିଏ ଥିଲେ ମାନ୍ୟବର ଶ୍ରୀଯୁକ୍ତ ପପୁ ପମ୍ପମ୍ ସାର୍, ସିଏ ମୋର ସାର୍। ମୁଁ ଭାରି ଖୁସି ଯେ ଏଇ ମାଟି ତାଙ୍କୁ ଜନ୍ମ କରିଛି। ଏ ମାଟିକୁ ମୋର ଶତ କୋଟି ପ୍ରଣାମ। ମତେ ବାଟରେ ଆସିଲା ବେଳେ କହିଲେ ବେ ଟୁକୁନା, ଆମର ସେଠି 10 ଜଣ ଯଦି ଠିଆ ହେଇଥିବେ, ଆଠ ଜଣଙ୍କୁ ଏମିତି କରିଦେବୁ, ଆଠ ଜଣ ଆର୍ଟିଷ୍ଟ କାଇଁ ଥେଇ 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 ମାମୁନି ଥେଇ ଥେଇ। ତାପରେ ଦେଖିବ ସେଇ ଯୋଉ ଡ୍ୟାନ୍ସର ଗୁଡା ଅଛନ୍ତି, ତାଙ୍କ ଭିତରେ ତାଙ୍କର କଥାବାର୍ତ୍ତା, ମାନେ ସେ ସେଇଥିରେ ଖଇନି ମାଗି ଖାଇଦେବେ, ମାମୁନି ଥେଇ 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 ଥେଇ। ତା ପାଖରେ ଯିଏ ଠିଆ ହେଇଥିବ ସିଏ ଖଇନିଟାକୁ ହାତରେ ଦେଇଦେବ, ଇଏ ଆଣିକି ମାମୁନି ଥେଇ ଥେଇ ଥେଇ। ଇଏ ହେଲା ଯାତ୍ରାରେ ନାଚ।
Round of applause, Ritesh!
ଶୁଭୁନି। ହୋ ହୋ, ମାହୋଲଟା ପୁରା ଜମିକି ଅଛି ତାହେଲେ। ଆଉ ମୁଁ ଧନ୍ୟବାଦ ଦେବି ନୂଆସାହି କମିଟିକୁ ମତେ ଇନଭାଇଟ୍ କରିଥିବାରୁ, and special thanks to Deepak ଭାଇ, ଯିଏକି ଇନଭାଇଟ୍ କରିଛନ୍ତି। Thank you so much. ମୋ ଭିଡ଼ିଓ ଦେଖୁଛନ୍ତି ସ୍ପେଶାଲି ଇନଷ୍ଟାଗ୍ରାମ ନା ୟୁଟ୍ୟୁବ? ସବସ୍କ୍ରାଇବ ହେଇସାରିଛି? Oh my God, oh my God.
ଖେଳୁଥିଲୁ ଆଉ।
କେମିତି?
ସାଙ୍ଗ ପାଖକୁ ମୁଁ ମାରୁଥିଲି।
ବିଲ କାଦ କରିଥିଲ ନା ବାପା?
ନା, ଫୁଟବଲ ଖେଳୁଥିଲୁ ଆଉ। ବାପାରେ କଣ ଗୋଟେ ମନ ହେଲା ଆଉ ମାରିଦେଲେ ତ। ତୋ ବାପା କେତେ ସମୟ ଭିତରେ ପକେଇଥିଲେ?
2 ଘଣ୍ଟା 13 ମିନିଟ।
ପଇଲାନି ଆଉ।
ବେ, ଗଛ ପଛ ଲାଗି ଯାଇଥିବ ଦେଖିଲି।
ନା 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 ନା, ଇଏ ବାପା ଜଗିଲେ, ମୁଁ ଗଲି ଖାଇବା ପାଇଁ।
ତାପରେ ପଡିଲା?
ନା ନା।
ଆଉ?
ମା ରାଗିଲା ଆଉ।
କାହିଁ?
ତୋର କିଛି ପାଠ ପଢା ନାହିଁ କି? ତୁ ଯାଉନୁ।
ସନ୍ଧ୍ୟାବେଳକୁ ପଡିଲି, ପଡିଯିବ ଆଉ କଣ?
ପଇଲା ନାହିଁ ଆଉ।
ମଲା?
ନା।
ତା ପରଦିନ, ତା 2 ଦିନ ପରେ?
ନା।
ଆଉ?
ମା ତ ସବୁବେଳେ ରାଗୁଛି ଆଉ।
କଣ କହିଲା?
ବାପାକୁ କହିଲେ ତମେ ଯାଉନ ଅଫିସ। ବାପା ଗଲେ ଅଫିସ, ମୁଁ ଜଗିଲି ଆଉ।
ହଁ, ଭଲ ପଡିଲା। କେବେ ପଡିଲା କବେ? କେତେ ଯତ୍ନ କଥା କହୁଛୁ।
January, February, March, April, May, June, July, August.
January, February, March, April, May, June, July, 8 ମାସ।
8 ମାସ 18 ଦିନ।
ହଁ, ମହାଭାରତ ଯୁଦ୍ଧ ହେଲା ଭଳିଆ କହୁଛୁ ବେ, 8 ମାସ 18 ଦିନ।
ହଠାତ୍ ମୁଁ ସ୍କୁଲକୁ ଯାଉଥାଏ ଆଉ। ଧମକିନି ପଇଲା।
କଣଟା?
ସେ ବଟା।
ବେ, ତୁ ତ ଯେତିକି ଦିନ ଗଲେ ସେ ବଲ୍ ଉପରେ ଚୁଟି ଉଠି ଯାଇଥିବ।
ନା।
ଆଉ?
ସେ ଲେଖା ହେଇଥିଲା ଫର୍ଦର ଟାଇମ ଯେମିତି ଚନ୍ଦ୍ର ପୃଷ୍ଠକୁ ନ ଆସେ।
ମାନେ ମାରିକି ଚନ୍ଦ୍ର ପହଞ୍ଚେଇ।
କୋଉ ରେଟରେ ମାରିଥିଲେ।
ଜଘନ୍ୟ ଜଘନ୍ୟ।